ଆମ ଗାଁରେ ଏଇଟାକୁ ଏମିତି ଲେଖିଦେଲେ ଚିରିକି ପୋଖରୀରେ ଫୋପାଡ଼ି ଦିଅନ୍ତି। ଟିକେ ଆଉ ଟିକେ ଆଡ଼ିକି ଠିଆ ହଉନ, ଧୀରେ ଧୀରେ। କାଳରାତ୍ରି ରୂପକରେ ମାଙ୍କର ସବୁଠାରୁ ଡେଷ୍ଟ୍ରକ୍ଟିଭ ଫେଜ୍କୁ ସେ ଦର୍ଶାଇଛନ୍ତି। ହେ ଗାଇଜ୍, ଆଜି ଦଶହରାରେ ମୁଁ ଘରେ ନାହିଁ। ଏଇଟା କିଛି ଗୋଟେ ସକିଂ ବାଲା ଫ୍ୟାକ୍ଟ ନୁହଁ। ମୁଁ ସବୁ ଦଶହରାରେ ନବମୀ ଯାଏଁ, ଆକ୍ଚୁଆଲି ଅଷ୍ଟମୀ ଯାଏଁ ମୁଁ ଗାଁରେ କଟାଏ, ଆଉ ନବମୀ ଦଶମୀ ଆସି ଅଜା ଘରେ କଟାଏ। ଆକ୍ଚୁଆଲି ସମସ୍ତେ ମାନେ ଛୁଆ ସବୁ କୁନି ଭାଇ ଭଉଣୀମାନେ ସବୁ ଆସିଥାନ୍ତି ଏଠିକି। ବାକି ଅଜା ଘରର ଫଙ୍କସନ୍ଟା ତମେ ଦେଖ। ଆଉ ଆମ ଗାଁରେ କ'ଣ ପାଇଁ ଏମିତି ହୁଏ କି ଦଶହରା ଦିନ, ଦଶହରା ଯାଏଁ ଆମ ଗାଁରେ ବହୁତ ଜୋରେ ସୋରେ, ମାନେ କୋଉ ଗାଁରେ ବି ଏତେ ନଥିବ ଏତେ ସୋର ସରାବା ହଉ ହେଲା, ପାଳି ଘର, ମୁଗ ଖିଆ, ସବୁ ଠାକୁର ସବୁଦିନ ବାହାରିକି ଆସିବେ, ମହାଦେବଙ୍କ ପାଖରେ ପୂଜା ହେବେ, ଜଗତି ଉପରେ ବସିକି ପୂଜା ହେବେ, ଘଣ୍ଟ ମାଦଳ ହେବ, ଏତେ ସୋର ସରାବା ଆଉ କୋଉଠି ବି ନଥିବ। କିନ୍ତୁ ଆମର ଦଶହରା ଦିନଟା ହିଁ ଫ୍ଲପ୍ ହେଇଯାଏ, ମାନେ ଲାଇଟ୍ ଫାଇଟ୍ ସବୁ କଢ଼ା ହେଇଯାଏ। କ'ଣ ପାଇଁ ମୁଁ ଜାଣିପାରେନି। Strange things. ଏଇଟା କ'ଣ? ହଁ, ପଇସା। କେତେ ପଇସା ସେଇଟା? କେତେ ପଇସା ମୋତେ ଦଉନୁ, ଆଇସ୍କ୍ରିମ୍ ଖାଇବି। ଦେ ଦେ, ଆଇସ୍କ୍ରିମ୍ ଖାଇବି ଦେ। ଚକୋଲେଟ୍ ଖାଇବି, ତତେ ଗୋଟେ ଦେବି, ମୁଁ ଗୋଟେ ଖାଇବି, ଦେ। ଆଉ ସେଟା କାହାର? ଦିଶାରା। ଦିଶା, ତ ପ୍ୟାଣ୍ଟ କୁଆଡ଼େ ଗଲା? ଇଏ କିଏ? ନନା। ନନା ନାଁ କ'ଣ? ହଁ, ନନା ନାଁ କ'ଣ? ଏଇଟା ଡାଇନୋସର। କୋଉଟା ଡାଇନୋ? କୋଉଟା ୟା ଭିତରୁ କୋଉଟା ଡାଇନୋ? କୋଉଟା? ଏଇଟା ସବୁବେଳେ ତ ଏଇଠି ବହୁତ ଜୋରେ ପ୍ରୋସେସନ୍ ହୁଏ, ଘୋଡ଼ା ଫୋଡ଼ା ନାଚ ହେଇକି ବହୁତ ଜୋରେ ପ୍ରୋସେସନ୍ ହୁଏ। ଆଜି କ'ଣ ହେଇଛି ଡାଉଟ୍ରେ, ବର୍ଷା ଫର୍ଷା ହେଇଯାଇଛି। ଦେଖାଯାଉ କ'ଣ କରୁଛନ୍ତି। ଏଇଟା ହେଲା ସେ ହରଚଣ୍ଡୀଙ୍କ ମନ୍ଦିର, ମା ହରଚଣ୍ଡୀ। ଏଇଠି ଆଗରେ ବସିଥିବେ, ମୁଁ ତୁମକୁ ଯାଇକି ଆଗ ଦେଖାଉଛି। ଏଇଠି ଚଉଦଳଟା ତ ଭିଡ଼ା ହେଉଛି, ଆଉ କିଛି ଟାଇମ୍ ପରେ ଡିଜେ ଫିଜେ କ'ଣ ଗୋଟେ ଆସିଛି ବୋଧେ। ଏଇଟା କେଉଁଠା ସାଉଣ୍ଡ ଭାଇ? ପିପିଲି?
କୁମାର
ସତ୍ସଙ୍ଗର। ମାନେ ତମେ ଓନର୍? ତମେ ଓନର୍। କେତେ ଟାଇମ୍ ପାଇଁ କେତେ କ'ଣ ପ୍ରାଇସ୍ ରହୁଛି?
ରହୁଛି ପ୍ରାଇସ୍ ବାକି ଦେଖିକି, ଲୋକାଲ ତ ରହୁଛି ଆଇଚର 20 22 ରହୁଛି।
ହଁ, ଆଚ୍ଛା, ଏଠି କେତେ ସମୟ ପାଇଁ ଆସିଛ?
ଏଠି ପିସାର ସବୁ।
ଆଚ୍ଛା, ରିଲେଟିଭ୍ ଏଇଠି। ଆଚ୍ଛା, thank you, thank you. O, light ତ ବହୁତ ଭଲ ଅଛି, ମୁଭିଂ ଲାଇଟ୍ ଗୁଡ଼ାକ ଆକ୍ଚୁଆଲି। ବାକି ଲାଗୁ ଆକ୍ଚୁଆଲି ଜଣାପଡ଼ିବ କେତେଟା ଲାଇଟ୍ ଅଛି କ'ଣ, ଏବେ ତ ଗଣିବା ଟିକେ ଅସମ୍ଭବ। ଯାହା ହଉ, ବହୁତ ବଢ଼ିଆରେ ସାଜସଜା ହେଇଛି ମା ହରଚଣ୍ଡୀଙ୍କର। ଇଏ ହେଲେ ଚଳନ୍ତି ପ୍ରତିମା, ପିତ୍ତଳ ମୂର୍ତ୍ତି ମା। ଦଶହରା ଦିନ ଆକ୍ଚୁଆଲି ଲେଖାପଢ଼ା ଗୋଟେ ହୁଏ। ଆମ ଲେଖାପଢ଼ା ଦେଖିବା ପୁରା। Finally after 1.5 months ମୁଁ ପେନ୍ ଧରିଲି। 45 ଦିନ ହେବ ମୁଁ ଟୋଟାଲି ପେନ୍ ହିଁ ଧରିନଥିଲି। ଏବେ ଖାତା ବି ମୋଠୁ ନାରାଜ, ଉଡ଼ି ଯାଉଛି। ନଭେମ୍ବର 4, ଏଇ ଡେଟ୍ଟା କେହି ଭୁଲିବନି। କାଳୀ ପୂଜା ଏଇ ଡେଟ୍ରେ। ଓଡ଼ିଆ ଲେଟର୍ ଗୁଡ଼ାକ ପୁରା ଟେକା ପଥର ଭଳିଆ ହେଇଯାଇଛି, don't mind. ଲେଖାପଢ଼ା ସରିଯାଇଛି? ହଁ, କେତେବେଳେ ଆସିଥିଲୁ? 8ଟାରେ। କ'ଣ ଲେଖିଲୁ? ଦିଅଙ୍କ ନା କ'ଣ କ'ଣ ଲେଖିଲୁ? ଦିଅଙ୍କ ନା, ହରଚଣ୍ଡୀଙ୍କ ନାଁ କ'ଣ କ'ଣ ଲେଖିଲୁ? କହୁନୁ କ'ଣ କ'ଣ ଲେଖିଲୁ? କହ, ଲାଜଉଛୁ କାହିଁକି? କହ କ'ଣ କ'ଣ ଲେଖିଲୁ?
ऐसे में बड़ा सख्त लौंडा हूँ।
ଏବେ ଏଇ ବିଷୟରେ ଦି ଧାଡ଼ି ଲେଖିଦେଇକି ଯିବି। ଏଇଟା ଏବେ ତମକୁ ଦେଖେଇଦେଲେ ଏଇଟା ଆକ୍ଚୁଆଲି ରିଭିଲ୍ ହେଇଯିବ। ୟାର ରିଜନଟା ତମକୁ କାଳୀ ପୂଜା ବେଳେ ହିଁ ବତିଆ ହେବ, ସସ୍ପେନ୍ସ ରହିଲା। ତମ ଗାଁରେ ଭାଇନା ଏଇଟା ଲଗେଇବାକୁ ପଡ଼ିବ ଦିଅଙ୍କ ପାଖରେ? ଆମ ଗାଁରେ ଏଇଟାକୁ ଏମିତି ଲେଖିଦେଲେ ଚିରିକି ପୋଖରୀରେ ଫୋପାଡ଼ି ଦିଅନ୍ତି, ରିଟର୍ନ ଦେବେ ସେ ପୁଣି ପେନ୍ ଆଉ ଖାତା। ଆଚ୍ଛା। ରିସା, ହାଇ ଫାଇ। ଓ ଓ ଓ, ଦେଖି ଆଡ଼ିକି ଚାହିଁଲ ଟିକେ। ହଁ, ହଳଦୀଟା ମାନୁଛି ତମ ଉପରେ ସତ। ଗୋଟେ ଖାଲି କ'ଣ ମାଳି ଫାଳି ସ୍ଫଟିକ କି ରୁଦ୍ରାକ୍ଷ କ'ଣଟା ହେଇଥାନ୍ତା, ବଢ଼ିଆ ଦେଖା ହେଇଥାନ୍ତା। ଆଉ ଟିକେ, ଆଉ ଟିକେ ଆଡ଼ିକି ଠିଆ ହଉନ, ଧୀରେ ଧୀରେ।
So back to our home. ଆଜିର ମେନ୍ ଟପିକଟା ଥିଲା କି ଦଶହରା ବନେଇବାର ରିଜନ୍ଟା ଆକ୍ଚୁଆଲି କ'ଣ, କ'ଣ ପାଇଁ ଦଶହରା ପ୍ରତିବର୍ଷ ବନା ହେଉଛି, ବନା ହେଲେ କ'ଣ ହବ, ବନା ନହେଲେ କ'ଣ ଅସର ପଡ଼ିବ ତାର, ଆଉ ବେସିକାଲି ଗାଁ ଆଉ ସହର ମାନଙ୍କର ଯେଉଁ ଦଶହରା ବନା ହେଉଛି, ଏ ଦୁଇଟା ଭିତରେ କ'ଣ ଡିଫରେନ୍ସ ଅଛି, ସେସବୁ ବିଷୟରେ ଖାଲି ଟିକେ ସର୍ଟଲି ଡିସ୍କସ୍ କରିଦେବା। ଆଉ ଏଇଟା ଯେହେତୁ ଗୋଟେ ଇନଫର୍ମେଟିଭ ଜିନିଷଟା, ତ ଏଇଟା ବେଶୀ ଲୋକ ଦେଖିବେନି। ଏଇଟା ବାସ୍ ଖାଲି ମୋର ଛୋଟ ଓପିନିଅନଟେ ଆଉ ଗୁଗୁଲ ଆଉ କିଛିଟା ଜିନିଷକୁ ଫଲୋ କରିକି ମୋର ଗୋଟେ ସର୍ଟ ସମରି ମୁଁ ତମକୁ ଶୁଣେଇବି କି ଦଶହରା ବନେଇବାର ଆକ୍ଚୁଆଲି ରିଜନ୍ କ'ଣ, କାହିଁକି ଦଶହରା ବନା ହୁଏ। ତମେ ଯଦି ଜାଣିଛ କି ଏକ୍ସଟ୍ରା କିଛି ରିଜନ୍, ତାହେଲେ ଭିଡ଼ିଓଟା ପୁରା ଦେଖ, କମେଣ୍ଟରେ ନିଜ ଓପିନିଅନ ସେୟାର କର। ମୁଁ ଯଦି କିଛି ଛାଡ଼ିଗଲି, ତାହେଲେ ନିଶ୍ଚିତ କମେଣ୍ଟରେ ସେୟାର କର, ମୁଁ ବି କିଛି ଗୋଟେ ଜାଣିବାକୁ ପାଇବି ତମ ଠାରୁ। ଆଉ ବେସିକାଲି ଫାର୍ଷ୍ଟ ହେଲା କି ଦଶହରା ବନେଇବାର ଯୋଉ ସହର ଆଉ ଗାଁ ଭିତରେ ଯୋଉ ଡିଫରେନ୍ସଟା ଅଛି, ତା ଭିତରେ ଚାରିଟା ଡିଫରେନ୍ସ ମେନ୍ ମୁଖ୍ୟତଃ ଆସୁଛି। ଚାରିଟା ଡିଫରେନ୍ସରେ କ'ଣ ଆସୁଛି ନା, ସହରରେ ମେଢ ଆଉ ମୃଣ୍ମୟୀ ମୂର୍ତ୍ତି ଆସିକି ହୁଏ, ଆଉ ଗାଁରେ ପିତ୍ତଳ ମୂର୍ତ୍ତି, ଯୋଉ ଚଳନ୍ତି ପ୍ରତିମା ଥାନ୍ତି ଦୁର୍ଗାଙ୍କର, ସିଏ ବାହାରକୁ ଆସନ୍ତି, ଚଉଦଳରେ ଆସିକି ବୁଲନ୍ତି। ଏଇ ଦିଟା ହେଲା ଫାର୍ଷ୍ଟ ଡିଫରେନ୍ସ କି ସହରରେ ମେଢ ହୁଏ ଆଉ ଡିଜେ ଫିଜେ ବଜେଇକି ଯାଆନ୍ତି, ଆଉ ଆମର ଏଠି ଚଉଦଳରେ ଦିଅଁ ବାହାରନ୍ତି, ଘଣ୍ଟ ଫଣ୍ଟ ବଜେଇକି ଯାଆନ୍ତି। ବେସିକାଲି ଆଜିକାଲି ବହୁତ ଗାଁରେ ଡିଜେ ବି ଆଡପ୍ଟ କଲେଣି, କିନ୍ତୁ ପ୍ରାୟତଃ ଗାଁରେ ଘଣ୍ଟ ହିଁ ବାଜେ। ତାପରେ ସେକେଣ୍ଡ ହେଲା କି ସହରରେ ମୃଣ୍ମୟୀ ମୂର୍ତ୍ତି ମାନେ ମାଟିର ମୂର୍ତ୍ତି ତିଆରି ହେଇଥାନ୍ତି, ଆଉ ଗାଁରେ ପିତ୍ତଳ ମୂର୍ତ୍ତି ବା ଚଳନ୍ତି ପ୍ରତିମା ରଥରେ ବସିକି ବାହାରକୁ ବାହାରନ୍ତି। ଆଉ ଥାର୍ଡ ରିଜନଟା ବି ଫର୍ଷ୍ଟ ରିଜନ ସହିତ ମାନେ ରିଲେଟେଡ। ମେଢ ଫେଢ ହୁଏ, ଏଇ ଯୋଉ ଡିଜେ ଫିଜେରେ ଲୋକ ନାଚନ୍ତି ସହର ମାନଙ୍କରେ, ବହୁତ ଦୁଷ୍ଟ ଧରଣର ପିଲା ମଦ ମାଂସ ଖାଇକି ଟୋଟାଲ ମାନେ ବେପରୁଆ ହେଇକି ବୁଲନ୍ତି। କିନ୍ତୁ ଗାଁରେ କଣ ନା ଜଷ୍ଟ ତାର ଓଲଟାଟା କି ଭଲ ଭଲ ଜିନିଷ ସବୁ ଛେନା, ରାବିଡି, କ୍ଷୀରା, ପୁର, କାକେରା, ନାନବାନ ଏସବୁ ଖାଇକି ଆମେ ବୁଲୁ। ଆଉ ଗୋଟେ ଖାଲି ଫୋର୍ଥ ପଏଣ୍ଟ କି ସହରରେ ଆକ୍ଚୁଆଲି ୟୁନିଟି ନଥାଏ, ମାନେ ସେଇ ମେଢରେ ସେବେ ସାଙ୍ଗେ ସାଙ୍ଗେ ଭଲ ଥିବେ, ମାଲଟା ବୁଲେଇ ଦେଇକି ସାଙ୍ଗେ ସାଙ୍ଗେ ନିଜ ନିଜ ଭିତରେ ଗଣ୍ଡଗୋଳ। କିନ୍ତୁ ଏଇଠି କଣ ନା ବାକି ଯୋଉ ଦିନରେ ବି ତମେ ଯଦି ଗଣ୍ଡଗୋଳ କରିଥିବ, ଏଇ ଯୋଉ କାଳୀ ପୂଜା, ଦଶହରା, ଏଇ ସବୁ ଟାଇମରେ ସେ ଗଣ୍ଡଗୋଳ ସବୁ ମାନେ ଭୁଲିଯିବ, ସବୁ ନିଜ ନିଜ ଭିତରେ ପୁଣି ମିଳାମିଶା ହେଇକି ଠାକୁର କେମିତି ଯିବେ, କେମିତି ଆସିବେ, ପାଳିଘର କେମିତି ସୁରୁଖୁରୁରେ ହେଇଯିବ, ଭୋଜି ଭାତ କେମିତି ସବୁ ସୁରୁଖୁରୁରେ ସରିଯିବ, ତ ସେ ସବୁ ବିଷୟରେ ଚିନ୍ତା ଥାଏ। ବାସ୍ ଇଏ ଗଲା କି ଗାଁ ଆଉ ସହର ଭିତରେ ଯୋଉ ଡିଫରେନ୍ସ ଅଛି ଦଶହରା ବନେଇବାର। ମୁଁ ତମକୁ ଏବେ ମେନ୍ ପାର୍ଟ କହୁଛି କି କାହିଁକି ଦଶହରା ବନାଯାଏ, କଣ ତାର ରିଜନ। ତ ବେସିକାଲି ମୁଁ ୟୁଥ୍ ମାନଙ୍କୁ ହିଁ ଟାର୍ଗେଟ କରିକି ଏଇ ତିନିଟା ମେନ୍ ରିଜନ ତମକୁ ଏବେ କହୁଛି। ବାକି ରିଜନ ତ ବହୁତ ସାରା ଅଛି, କେତେ ଗୋଟେ ଆନ୍ସିଏଣ୍ଟ ରିଜନ ଠୁ ଷ୍ଟାର୍ଟ କରିକି ମଡର୍ନ ରିଜନ ଅଛି। ମୁଁ ତିନିଟା ବେସିକ ରିଜନ ତମକୁ ଏବେ କହିଦଉଛି। ଫର୍ଷ୍ଟ ରିଜନ ହେଲା, ଏଇ ଯୋଉ ଦଶହରାରେ ମା ବାହାରନ୍ତି, ମା ଆକ୍ଚୁଆଲି ଆମ ଗାଁ ମାନଙ୍କର ସବୁ ପ୍ରଥମୀଠୁ ପୁରା ବାହାରିଯାନ୍ତି। ସହରରେ କଣ ନା ମୃଣ୍ମୟୀ ମୂର୍ତ୍ତି ସପ୍ତମୀଠୁ ପୂଜା ଷ୍ଟାର୍ଟ ହୁଅନ୍ତି, ଆଉ ପ୍ରଥମୀଠୁ ନବମୀ ଯାଏଁ ଯୋଉ ନବପତ୍ରିକା ପୂଜା ଗୋଟେ ହୁଏ, ସେଟା ମୁଁ ତମକୁ ଆଗକୁ ଯାଇ କହିବି କି ସେ ପୂଜାଟା କଣ। କିନ୍ତୁ ଏଇ ଯୋଉ ପୂଜାଟା ହୁଏ, ତ ଏଥିରେ ସେ ନାରୀର ବିଭିନ୍ନ ପ୍ରକାର ରୂପକୁ ଦେଖେଇଥାନ୍ତି। ମୁଁ ଆଗକୁ ଯାଇକି ଏ ବିଷୟରେ ଡିସ୍କସନ କରିବି। ହଁ, ବେସିକାଲି ଏଇଟା ଦେଖଉଛି କି ଗୋଟେ ନାରୀ ଏମିତି ତାର ମାତୃ ଜୀବନରେ କେତେ ସାରା ସାକ୍ରିଫାଇସେସ୍ ଦଉଛି ସୋସାଇଟି ପାଇଁ, ସୋସାଇଟିକୁ ବଞ୍ଚେଇବା ପାଇଁ କେତେ ସାରା ସାକ୍ରିଫାଇସ୍ କରୁଛି, ଆମ ମା ମାନଙ୍କର କେତେ ସାରା ରୋଲ ଅଛି। ସେକେଣ୍ଡ ରିଜନ ହେଲା, ଯୋଉ ଛୁଟି ହୁଏ ଦଶହରା, କାଳୀ ପୂଜା ସିଜନରେ, ଯୋଉ ଫେଷ୍ଟିଭ ଛୁଟି ଗୁଡାକ ହୁଏ, ଏଇ ଛୁଟି ଗୁଡାକରେ ଆମେ ଯିଏ ଯୋଉଠି ଥିଲେ ବି ସବୁ ପୁଣି ଥରେ ଏକାଠି ହେଇକି ରିୟୁନାଇଟେଡ ହେଇକି ପୁଣି ଗୋଟେ ସେଲିବ୍ରେଟ କରୁ। ଆଉ ଥାର୍ଡ ରିଜନ ହେଲା, ଦଶହରା ବନେଇବାର ଥାର୍ଡ ରିଜନ ହେଲା, ମା ଯେତେବେଳେ ବାହାରକୁ ବାହାରନ୍ତି, ତମେ ଯେତେବେଳେ ମାଙ୍କ ସାମ୍ନାକୁ ପଳେଇବ, ତମ ଭିତରେ ଗୋଟେ ଅଲଗା ଟାଇପର ଭାଇବ୍ସ ଆସିବ। ତ ଆକ୍ଚୁଆଲି ସେଲ୍ଫ କନଫିଡେନ୍ସ ଆଉ ସେଲ୍ଫ ଇମର୍ଜେନ୍ସ, ମାନେ ସେଲ୍ଫ କନଫିଡେନ୍ସ କେମିତି ତମେ ବୁଷ୍ଟ କରିପାରିବ, ତମେ କେମିତି ନିଜର କାପାସିଟିକୁ ଚାହିଁକି କେମିତି ନିଜକୁ ପୁଣି ଥରେ ଇମର୍ଜ କରିପାରିବ, ସେ ସବୁ କାରଣ ପାଇଁ ବି ଏଇ ସବୁ ପର୍ବପର୍ବାଣୀ ସବୁ ବନା ହୁଏ। ଆଉ ମୁଁ ତମକୁ କହିବି, ଯୋଉ ନବପତ୍ରିକା ପୂଜା ବିଷୟରେ କହୁଛି, ତା ବିଷୟରେ ଖାଲି ସର୍ଟଲି କହିଦଉଛି। ଆକ୍ଚୁଆଲି ଯେବେଠୁ ତର୍ପଣ ସରେ, ମାନେ ମହାଳୟା ଶ୍ରାଦ୍ଧ, ତା ପରଠାରୁ ପ୍ରଥମୀଠୁ ନବମୀ ଯାଏ ମାଙ୍କର ନଅଟା ଅବତାରକୁ ପୂଜା କରାଯାଏ। ମା ସେଇ ଅବତାରରେ ମାନେ ଅଲଗା ଅଲଗା ଫେଜ୍ ଦେଇକି ଯାଇଥାନ୍ତି। ଆମର ଯେମିତି ଅଛି କି ବାଲ୍ୟ ଅବସ୍ଥା, ତାପରେ କିଶୋର ଅବସ୍ଥା, ତାପରେ ବୃଦ୍ଧ ଅବସ୍ଥା, ସେମିତି ମାଙ୍କର କେତେ ଗୁଡେ ଫେଜ୍କୁ ଦେଖାଯାଇଛି। ସେଇ ସବୁ ଫେଜ୍ ମୁଁ ତମକୁ ଏବେ କହୁଛି। ତ ପ୍ରଥମୀ ଦିନ ମା ଶୈଳପୁତ୍ରୀ ରୂପରେ ପୂଜା ପାଆନ୍ତି। ତ ପିତା ହିମାବନ ଆଉ ମାତା ମୀନାବତୀଙ୍କର ଯେହେତୁ ସନ୍ତାନ, ସେଥିପାଇଁ ପର୍ବତରୁ ଜାତ କନ୍ୟା ସନ୍ତାନ, ସେଥିପାଇଁ ତାଙ୍କ ନାଁଟା ପାର୍ବତୀ ପଡ଼ିଛି। ତ ଏଇ ଯୋଉ ଶୈଳପୁତ୍ରୀ ଷ୍ଟେଜରେ ସେ ତାଙ୍କର ନିଜର ଚାଇଲ୍ଡହୁଡ ଷ୍ଟେଜଟା, ମାନେ କେମିତି ସେ ବାଲ୍ୟାବସ୍ଥାଟା କଟେଇଛନ୍ତି, ସେ ବିଷୟରେ ସବୁ ଏଥିରେ ସେ ସବୁ ପୁରା ମାନେ ସାମାନ୍ୟ ଜନ୍ମ, ମଣିଷ ଜନ୍ମ ନେଇଥିଲେ, ଆଉ କଠୋର ତାଙ୍କର ଆଟାଚମେଣ୍ଟ ଥିଲା ଶିବଙ୍କ ପ୍ରତି, ସେଇ ଜିନିଷଟାକୁ ସେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ସେକେଣ୍ଡରେ ପୁଣି ଦ୍ୱିତୀୟ ଦିନ ପୂଜା ପାଆନ୍ତି ବ୍ରହ୍ମଚାରିଣୀ ରୂପରେ ମା ପୂଜା ପାଆନ୍ତି। ବ୍ରହ୍ମଚାରିଣୀ ମାନେ ତାଙ୍କର ଯୋଉ ଶିବଙ୍କ ପ୍ରତି ଷ୍ଟ୍ରଙ୍ଗ ଆଟାଚମେଣ୍ଟ ଥିଲା ପିଲାବେଳୁ ହିଁ, ଶିବଙ୍କୁ ପାଇବା ପାଇଁ କେମିତି ସେ ତପସ୍ୟା ମଗ୍ନ ହେଇଯାଇଛନ୍ତି, ସେଇ ଫେଜଟାକୁ ତାଙ୍କର ସେ ତପସ୍ୱିନୀ ଫେଜକୁ ସେ ଦେଖେଇଛନ୍ତି ବ୍ରହ୍ମଚାରିଣୀ ରୂପରେ। ଆଉ ଥାର୍ଡରେ ତୃତୀୟ ଦିନରେ ମା ପୂଜା ପାଆନ୍ତି ଚନ୍ଦ୍ର ଘଣ୍ଟା ରୂପରେ। ଏଠି ତାଙ୍କର ବୈବାହିକ ଜୀବନଟାକୁ ସେ ଦେଖେଇଛନ୍ତି। ସେ ବ୍ରହ୍ମଚାରିଣୀ ରୂପରେ ଶିବଙ୍କୁ ପୁରା ଧ୍ୟାନ କରିକି ପାଇବା ପରେ ଶିବ ତାଙ୍କୁ ଗୋଟେ ଉପହାର ସ୍ୱରୂପ ଚନ୍ଦ୍ରଶେଖରଙ୍କୁ ସେ ତାଙ୍କ ମଥାରେ ଅଳଙ୍କାର ସଦୃଶ ମାନେ ସଜେଇବା ପାଇଁ ଗିଫ୍ଟ କରିଥିଲେ। ତ ସେଥିପାଇଁ ତାଙ୍କ ନାଁ ପଡିଯାଇଛି ଏଇଠି ଚନ୍ଦ୍ର ଘଣ୍ଟା। ନେକ୍ସଟ ପୁଣି ଚତୁର୍ଥ ଦିନରେ ମା ପାଆନ୍ତି କୁଷ୍ମାଣ୍ଡ ରୂପରେ। ଆଉ ଏଇ ଷ୍ଟେଜରେ ମା କେମିତି ନିଜକୁ ନିଜେ ଚିହ୍ନି ପାରୁଛନ୍ତି କି ସେ ନିଜେ ହିଁ ମହାଶକ୍ତି ବୋଲି, ଏ ଜିନିଷଟାକୁ ଦେଖେଇଛନ୍ତି। ପୁଣି ନେକ୍ସଟ ପଞ୍ଚମୀ ଦିନ ମା ପୂଜା ପାଆନ୍ତି ସ୍କନ୍ଦ ମାତା ରୂପରେ। ଆଉ ଏଇ ଷ୍ଟେଜରେ ମାଙ୍କର ମାତୃ ଜୀବନକୁ ସେ ଦର୍ଶାଇଛନ୍ତି। ଆଉ ତାପରେ ଷଷ୍ଠୀରେ ମା ପୂଜା ପାଆନ୍ତି କାତ୍ୟାୟନୀ ରୂପରେ। ଆଉ ଏଇ କାତ୍ୟାୟନୀ ରୂପରେ ହିଁ ମା ଟୋଟାଲ ୱାର୍ଲଡକୁ ମହିଷାସୁର ଠାରୁ ପ୍ରୋଟେକ୍ଟ କରିବା ପାଇଁ ଲଢି ଯାଇଥିଲେ। ତ ସେଇ ଷ୍ଟେଜଟାକୁ ସେ ଦେଖେଇଛନ୍ତି, ନିଜର ୱାରିୟର ଷ୍ଟେଜକୁ, ଯୋଦ୍ଧା ଷ୍ଟେଜକୁ ସେ ଦେଖେଇଛନ୍ତି। ଆଉ ସପ୍ତମୀରେ ମା ପୂଜା ପାଆନ୍ତି କାଳରାତ୍ରି ରୂପରେ। ଏଇ କାଳରାତ୍ରି ରୂପରେ ମାଙ୍କର ସବୁଠାରୁ ଡେଷ୍ଟ୍ରକ୍ଟିଭ ଫେଜ୍କୁ ସେ ଦର୍ଶାଇଛନ୍ତି। ଏଇ ଷ୍ଟେଜରେ ପାପର ଘଡ଼ି ପୂର୍ଣ୍ଣ ହେଲା ପରେ ମା କେମିତି ଧ୍ୱଂସାତ୍ମକ ରୂପ ନେଇଛନ୍ତି, ସେଇ ଜିନିଷଟାକୁ ଏଇଠି ଦର୍ଶାଯାଇଛି। ଆଉ ଅଷ୍ଟମୀ ଦିନ, ମାନେ ମହାଅଷ୍ଟମୀ ଦିନ ମା ପୂଜା ପାଆନ୍ତି ମହାଗୌରୀ ରୂପରେ। ଆଉ ଏଇ ମହାଗୌରୀ ରୂପରେ ମା କେମିତି ନିଜକୁ ରିକଭର କରିଥିଲେ, ଡେଷ୍ଟ୍ରକ୍ଟିଭ ଫେଜ୍ରୁ ପୁଣି ନର୍ମାଲ ଫେଜ୍କୁ ଆସିବା ପାଇଁ କେମିତି ନିଜକୁ ରିକଭରି କରିଥିଲେ, ସେ ରିକଭରି ଷ୍ଟେଜକୁ ଦର୍ଶାଇଛନ୍ତି। ଆଉ ଫାଇନାଲି ମହାନବମୀ ଦିନ ମା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଆନ୍ତି। ଆଉ ଏଇ ରୂପଟା ହିଁ ମାଙ୍କର ଭେରି ସୋର୍ସ ଅଫ ଲାଇଫ, ମାନେ ସକଳ ଜୀବନର ଆଧାର, ସକଳ ଜୀବନର ଉତ୍ସ ବୋଲି ଏଇଠି ଦର୍ଶାଯାଇଛି। ଆଉ ଏଇଠି ହିଁ ମା ଶିବଙ୍କ ସହିତ ପୁରା ଲୀନ ହେଇଯାଇଛନ୍ତି, ଅର୍ଦ୍ଧନାରୀଶ୍ୱର ରୂପ ଯୋଉଟାକୁ କୁହନ୍ତି ଆମେ। ଏଇ ଯୋଉ ନଅଟା ରୂପ ଦୁର୍ଗାଙ୍କର, ମା ଦୁର୍ଗାଙ୍କର ଏଇ ଯୋଉ ନଅଟା ରୂପ, ୟାକୁ ହିଁ ଆମେ ନବଦୁର୍ଗା ବୋଲି କହୁ। ତ ବାସ୍, ଆଜିର ବ୍ଲଗଟା ଏଇଠି ସାରିଦେବା। Tata, bye bye, take care, see in the next vlog.